ସ୍ଥାନ ସମାଜରେ ସବୁଠୁ ଆଗରେ। ଏମିତି କିଛି ଦୃଶ୍ୟ ମାଲକାନଗିରିରୁ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଭାବବିହ୍ୱଳ ହୋଇଯିବେ। ଚାକିରିରୁ ଅବସର ନେଲେ ସହକର୍ମୀଙ୍କଠାରୁ ସମ୍ବର୍ଦ୍ଧନା ମିଳିବା ଏକ ସ୍ୱାଭାବିକ କଥା। ହେଲେ ମହୁପଦର ଆଶ୍ରମ ସ୍କୁଲର ଶିକ୍ଷକ ପ୍ରତାପ କୁମାର ରାୟଙ୍କୁ ଯେମିତି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଥମ ଦୃଶ୍ୟ ଦେଖିଲେ ଜଣକୁ ଲାଗିବ କାହାର ବୋଧହୁଏ ବାହାଘର ହେଉଛି। ହେଲେ ଏ ହେଉଛି ଶିକ୍ଷକ ପ୍ରତାପ କୁମାର ରାୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନାର ଦୃଶ୍ୟ। 1993ରେ ପ୍ରଥମେ ମାଲକାନଗିରିକୁ ଆସି ମହୁପଦର ଆଶ୍ରମ ସ୍କୁଲରେ ଶିକ୍ଷାଦାନ ଆରମ୍ଭ କରିଥିଲେ, ଆଉ ଆଜି ପାଙ୍ଗାମ ହାଇସ୍କୁଲରେ ତାଙ୍କ ଅବସର ହେଲା। ଦୀର୍ଘ 33 ବର୍ଷ ହେବ ମାଲକାନଗିରି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରିଥିବା ସେଇ ଶିକ୍ଷା ପାଇଥିବା ସେଇ ଛାତ୍ରଛାତ୍ରୀମାନେ ଆଜି ଏକାଠି ହୋଇ ସେଇ ପ୍ରେରଣାଦାୟୀ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। ବାଣ ଫୁଟାଇ ବାଜା ବଜାଇ ଦିଆଯାଇଛି ବିଦାୟ। ଏପଟେ ଯେଉଁ ଦୁରୁଆ ନାଚ ଆପଣମାନେ ଦେଖୁଛନ୍ତି, ଏମାନେ ମଧ୍ୟ ସେଇ ଶିକ୍ଷକଙ୍କ ଛାତ୍ରଛାତ୍ରୀ। କୁନି କୁନି ଛାତ୍ରଛାତ୍ରୀମାନେ ନିଜ ନିଜ ହାତରୁ କିଛି କିଛି ଟଙ୍କା ମିଶାଇ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନାର ସମସ୍ତ ଖର୍ଚ୍ଚ ବହନ କରିଛନ୍ତି। ନିଜେ ବିବାହ ନ କରି ଏହି ଆଦିବାସୀ ଅଞ୍ଚଳରେ କୁନି କୁନି ପିଲାଙ୍କୁ ହିଁ ସେ ନିଜ ପରିବାର ଭାବରେ ମାନି ନେଇଥିଲେ, ଆଉ ପିଲାମାନେ ବି ସାର୍ଙ୍କୁ ଖୁବ୍ ଭଲ ପାଉଥିଲେ।
ମୋର ଆଜି ଅବସର ଶେଷ ଦିନ, ଆଉ ଅବସର ନେବି। ମୁଁ ପ୍ରକୃତରେ ମୋର ଏବେକାର ଷ୍ଟୁଡେଣ୍ଟ, ମୋ ସହକର୍ମୀ, ମୋର ବନ୍ଧୁ ଏବଂ ମୁଖ୍ୟତଃ ପୁରାତନ ଛାତ୍ରମାନଙ୍କର ଏ ଭଲ ପାଇବା ଦେଖି ମୁଁ ଅଭିଭୂତ। ମୁଁ କଳ୍ପନା ବି କରିନଥିଲି ମୋ ଅବସର ଦିନରେ ଅନିମନ୍ତ୍ରିତ ଭାବେ କାହାକୁ ତ ଡକା ହେଇନି, ସ୍ୱତଃସ୍ଫୂର୍ତ୍ତ ଭାବେ ଏତେ ଲୋକ ଆସିବେ। ପ୍ରକୃତରେ ମୁଁ ବହୁତ ଆନନ୍ଦିତ। ମୁଁ ଆଶା କରୁଛି ଏ ମାଲକାନ ଜିଲ୍ଲାରେ ପିଲାଙ୍କ ପାଇଁ ଭବିଷ୍ୟତ କିଛି ହେବ, ସମ୍ଭବ ହୁଏ ସମୟ ଦେବି। ଏହା ବ୍ୟତୀତ ଆଶା କରିବି ସବୁ ପିଲାମାନଙ୍କର ବହୁତ ବହୁତ ଉନ୍ନତି ହେଉ।
ଏମିତି ଲୋକ ଜଣେ ଥିଲେ, ଜଣେ ପଥ ପ୍ରଦର୍ଶକ ଥିଲେ। ସେ ଗରିବମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ଦିଗ୍ଦର୍ଶକ ଥିଲେ, ପଥ ପ୍ରଦର୍ଶକ ଥିଲେ, ସେ ସେବକ ଥିଲେ, ଆଉ ତା ସହିତ ମୋର ଯୋଉ ପଥ ପ୍ରଦର୍ଶକ ଥିଲେ। ତେଣୁ ସାର୍ ଆମ ପିଲାମାନଙ୍କ ପାଇଁ ଏତେ ଗୁଡ଼ିଏ କାମ କରିଛନ୍ତି, ଆମେ ବି କେବେ ସେଟାକୁ ଆମେ ପୂରଣ କରିପାରିବା ନାହିଁ।
ମାନେ ଜଏନ୍ କଲା ଦିନଠାରୁ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ତାଙ୍କେ ନିରବଚ୍ଛିନ୍ନ ଭାବରେ ଅନୁସୂଚିତ ଜାତି ଏବଂ ଜନଜାତିର ପିଲାମାନଙ୍କର ଯେମିତି ଶିକ୍ଷା କ୍ଷେତ୍ରରେ ଡେଭଲପମେଣ୍ଟ ହେବ ତା ଉପରେ କାର୍ଯ୍ୟ କରି ଚାଲିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ବାହାରିଲେ ଏବଂ ବହୁ ବଡ଼ ବଡ଼ ପଦପଦବୀରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛନ୍ତି। ତ ସେଇଥିପାଇଁ ଆଜି ସାରଙ୍କର ଯେତେ ଜଣ ଏକ୍ସ ଷ୍ଟୁଡେଣ୍ଟ ଗୁଡ଼ାକ ଅଛନ୍ତି, ସମସ୍ତେ ଆସି ଆଜି ଏ ଅବସରକାଳୀନ ସମ୍ବର୍ଦ୍ଧନାରେ ଅଂଶଗ୍ରହଣ କରିଛନ୍ତି।
ଶିକ୍ଷକ ହେବ ତ ଏମିତି, ଦୀର୍ଘ 33 ବର୍ଷର କାର୍ଯ୍ୟକାଳ, ତା ସହିତ ଅପୂର୍ବ ଭଲ ପାଇବା ଏବଂ ସମ୍ମାନ ମଧ୍ୟ ସେ ପାଇଛନ୍ତି ଏବଂ ଆଜି ଅବସର ନେଇଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ଏ ଘଟଣା ସମ୍ପର୍କରେ ଆମେ ତାଙ୍କଠାରୁ ପୁରା ସୂଚନା ନେବା ଏବଂ ସେଠାକାର ପରିବେଶ ଆଜି କିଭଳି ରହିଥିଲା ସେ ସମ୍ପର୍କରେ ମଧ୍ୟ ଜାଣିବା। ମହେନ୍ଦ୍ର, ପୁରା ସୂଚନା ଦିଅନ୍ତୁ। ଆଜି ଶିକ୍ଷକଙ୍କ ଶେଷ ଦିନ ଥିଲା, ଶେଷ ଦିନ ଅବସରରେ ଆମେ ଦେଖୁଛେ ଭବ୍ୟ ସମ୍ବର୍ଦ୍ଧନା, ଏହା ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ତେଣୁ ଶିକ୍ଷକ ଯେଉଁ ଚେଷ୍ଟା କରିଥିଲେ, ଯେଉଁ କାର୍ଯ୍ୟ କରିଥିଲେ, ତାର ପ୍ରତିବଦଳରେ ଆଜି ଲୋକଙ୍କଠାରୁ ସମ୍ମାନ ଏବଂ ଭଲ ପାଇବା ପାଇଛନ୍ତି।
ବିଭୁ, ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଶିକ୍ଷକ ହିସାବରେ ତାଙ୍କୁ ଯୋଉ ଗୁରୁ ଦକ୍ଷିଣା ମିଳିବା କଥା, ସେ ଗୁରୁ ଦକ୍ଷିଣା ଆଜି ମିଳିଯାଇଛି ଯଦି ଆମେ କହିଲେ ତା ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଭଳି ଭାବେ ଏକ ବିଦାୟ ଦିଆଯାଇଛି, ଯୋଉ ଶିକ୍ଷକ ରହିଛନ୍ତି ପ୍ରତାପ କୁମାର ରାୟ, ତାଙ୍କ 33 ବର୍ଷର ଏଇ ଶିକ୍ଷକତା ଜୀବନରେ ଏତେ ଅପୂର୍ବ ଭଲ ପାଇବା ତାଙ୍କୁ ଆଜି ଭାବପ୍ରବଣ କରିଦେଇଛି। ଆପଣ ଏ ସବୁ ଚିତ୍ରରେ ଦେଖିଲେ ଜାଣିପାରୁଥିବେ, ଏଇ କୋଉ ବାହାଘରର ବରଯାତ୍ରୀ ନୁହଁ କିମ୍ବା କୌଣସି ଯଦି ଆମେ କହିବା ନେତା ମନ୍ତ୍ରୀଙ୍କର କୌଣସି ପ୍ରଶାସନ ନୁହଁ। ଇଏ ହେଉଛି ଗୋଟେ ଶିକ୍ଷକ, ଯୋଉ ଶିକ୍ଷକଙ୍କୁ ଅବସର ନେଇଛନ୍ତି ସେ ଶିକ୍ଷକ, ଏବଂ ତାଙ୍କର ଏଇ ଅବସର ପ୍ରାପ୍ତ ପରେ ତାଙ୍କୁ ଯୋଉ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି ସେମାନଙ୍କର ପୁରାତନ ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କର ସହଯୋଗୀ ହୁଅନ୍ତୁ, ତା ଏକ ଅପୂର୍ବ ଆନନ୍ଦ ଆଣିଦେଇଛି ବୋଲି ସେ ଶିକ୍ଷକ ମଧ୍ୟ ଆମ ନିକଟରେ ପ୍ରକାଶ କରୁଛନ୍ତି। ବିଭୁ, ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଯୋଉ ଶିକ୍ଷକ ପ୍ରତାପ କୁମାର ରାୟ ହେଉଛନ୍ତି, ସେ ଆମେ ମଧ୍ୟ ତାଙ୍କ ଅଧୀନରେ ରହି ପାଠ ପଢିଛୁ। ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ତାଙ୍କର ଶୃଙ୍ଖଳାଗତ ଯେଉଁଭଳି ଭାବେ ମନୋବଳ ଯୋଗାନ୍ତି ଏଇ ଆଦିବାସୀ ଅନୁନ୍ନତ ଅଞ୍ଚଳ ଗୁଡ଼ିକରେ, ସେଇ ଶିକ୍ଷାଦାନ କିଭଳି ଭାବେ କରାଯାଏ ତାର ପ୍ରକୃତ ଉଦାହରଣ ଦେଇଛନ୍ତି ଏଇ ଶିକ୍ଷକ ପ୍ରତାପ କୁମାର ରାୟ। ଆମେ ଯେତେବେଳେ ପାଠ ପଢିଥିଲୁ, ଯଦି ଆମେ କହିବା 2007, 2008, 2009, ଏହି ସମୟରେ ଯଦି ଆମେ କହିବା ଶିକ୍ଷାନୁଷ୍ଠାନକୁ ସମ୍ଭାଳିବା ପାଇଁ ଦୀର୍ଘ କଷ୍ଟ କରିବାକୁ ପଡୁଥାଏ। କିନ୍ତୁ ସେଇ ସମୟରେ ଯେଉଁଭଳି ଭାବେ ଏକ ଅପୂର୍ବ ଭଲ ପାଇବା ଯଦି ଆମେ କହିବା ଏ ଚିତ୍ରରୁ ସ୍ପଷ୍ଟ ବାରି ହେଉଛି ଯେ କିଭଳି ଭାବେ ଶିକ୍ଷକ ସେମାନଙ୍କର ଛାତ୍ରଛାତ୍ରୀକୁ କେତେ ଶୃଙ୍ଖଳାଗତ ଭାବେ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କୁ କିଭଳି ଭାବେ ପଥ ପ୍ରଦର୍ଶକ ଭାବେ ସେମାନଙ୍କର ଜୀବନଶୈଳୀକୁ ବଦଳାଇଛନ୍ତି। ସେଇ ଛାତ୍ରଛାତ୍ରୀମାନେ ଆଜି ସେଇ ବିଦାୟକାଳୀନ ଅବସର ସମୟରେ ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି।
ବିଲକୁଲ ମହେନ୍ଦ୍ର, ଏବଂ ଜଣେ ଶିକ୍ଷକଙ୍କ ପାଇଁ ଏ ସମ୍ମାନ ଠାରୁ ଆଉ କିଛି ବଡ଼ ହୋଇନପାରେ। ଦୀର୍ଘ 33 ବର୍ଷ କାଳ ଶିକ୍ଷାଦାନ କରିଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବଂ ଆମେ ଲୋକଙ୍କ ମୁହଁରୁ ମଧ୍ୟ ଶୁଣୁଥିଲେ, ଅନେକ ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ କି ହୁଏତ ପାଠପଢ଼ାରୁ ବଞ୍ଚିତ ହୋଇଥାନ୍ତେ, କିନ୍ତୁ ଜଣେ ଶିକ୍ଷକଙ୍କ ପାଇଁ ସେମାନେ ଶିକ୍ଷା ପାଇଲେ ଏବଂ ଶିକ୍ଷା ଦ୍ୱାରା ହିଁ ମଣିଷର ଜୀବନ ସବୁକିଛି ପୂର୍ଣ୍ଣ ହୋଇଥାଏ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଜଣେ ଶିକ୍ଷକ କେଉଁଭଳି ପରିସ୍ଥିତିରେ କେମିତି ଶିକ୍ଷାଦାନ କରନ୍ତି, ଏକଥା ଆମେ ସାଧାରଣତଃ ଏତେ ବୁଝି ନପାରେ। କିନ୍ତୁ ଛାତ୍ରଛାତ୍ରୀମାନେ ବୋଧେ ଶିକ୍ଷକଙ୍କ ପରିଭାଷାକୁ ଠିକ୍ ଢଙ୍ଗରେ ବୁଝିଛନ୍ତି ଏବଂ ତାଙ୍କର କର୍ମ ପାଇଁ ଆଜି ତାଙ୍କୁ ଏ ସମ୍ମାନ ବା ଏ ଭଲ ପାଇବା ମିଳିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର।